ସୋମ ସରୋବର ଜଙ୍ଗଲ ନିଜର ସୁନ୍ଦରତା ପାଇଁ ଆଉ ସେଇଠି ରହୁଥିବା ପ୍ରିୟ ଜୀବଜନ୍ତୁଙ୍କ ପାଇଁ ଫେମସ୍ ଥିଲା। ସେଇ ଜୀବଜନ୍ତୁଙ୍କ ମଧ୍ୟରୁ ଗୋଟେ ମଣ୍ଟୁ ହାତୀ ଥିଲା, ଯିଏ ସମସ୍ତଙ୍କଠୁ ଅଧିକା ବୁଦ୍ଧିଆ ଆଉ ସାହସୀ ଥିଲା। ସବୁ ଜୀବଜନ୍ତୁ ତାର ବହୁତ ପ୍ରଶଂସା କରୁଥିଲେ, ଯାହାଠାରୁ କି ଛୋଟୁ ହରିଣ ବହୁତ ଜେଲସ୍ ଫିଲ୍ କରୁଥିଲା। ଗୋଟିଏ ଦିନ ମଣ୍ଟୁ ହାତୀ ଜୀବଜନ୍ତୁମାନଙ୍କ ସହ ବସି କଥାବାର୍ତ୍ତା ହେଉଥିଲା। ତେବେ ଛୋଟୁ ହରିଣ କହିଲା,
ମଣ୍ଟୁ ହାତୀ, ମୁଁ ତମର ଶକ୍ତି ଆଉ ବୁଦ୍ଧିର ଗୋଟେ ଟେଷ୍ଟ ନେବାକୁ ଚାହୁଁଛି। ତମେ ଦବ କଣ?
କେମିତି ଟେଷ୍ଟ?
ଜଙ୍ଗଲର ପଶ୍ଚିମ ଦିଗରେ ଗୋଟେ କଳା ଗୁମ୍ଫା ଅଛି, ଯୋଉଠି ଭୂତ ଅଛି। ଯଦି କୌଣସି ଜନ୍ତୁ ରାତି ସମୟରେ ସେଇଠିରୁ ଯାଉଛି, ସେ ସମସ୍ତଙ୍କୁ ଲୁଟି ନଉଛି। ଯଦି ତମେ ସେ ଭୂତ ସାଙ୍ଗରେ ଲଢ଼ିକି ସେ ଭୂତକୁ ସେଇଠିରୁ ଭଗେଇଦବ, ମୁଁ ମାନିଯିବି।
ସମସ୍ତଙ୍କୁ ଜଣାଅଛି ମଣ୍ଟୁ ହାତୀ ପରି ଆଉ କିଏ ନୁହେଁ। ଆକୁ ପ୍ରମାଣ କରିବାର କଣ ଦରକାର? ନାହିଁ ଭାଲୁ, ମୁଁ ସେଇଠି ନିଶ୍ଚିତ ରୂପରେ ଯିବି। ମୁଁ ନିଜକୁ ପ୍ରମାଣ କରିବି।
ମଣ୍ଟୁ ହାତୀ କିଛି ଚିନ୍ତା କଲା ଆଉ ବତକ ହାତରୁ ଗୋଟିଏ ଅଣ୍ଡା ମଗେଇଲା। ସିଏ ବତକର ଗୋଟିଏ ଅଣ୍ଡାକୁ ପୁଟୁଳିରେ ରଖିଦେଲା ଆଉ ତାକୁ ନିଜ ଅଣ୍ଟାରେ ବାନ୍ଧି କଳା ଗୁମ୍ଫା ଆଡ଼କୁ ଚାଲିଲା। ଆଉ ଯେତେବେଳେ ସେ ଗୁମ୍ଫା ପାଖକୁ ପହଞ୍ଚିଲା, ତେବେ ହସିବାର ଭୟଙ୍କର ଶବ୍ଦ ଶୁଣାଗଲା। ତେବେ ସେ ଭୂତ ତା ସାମ୍ନାକୁ ଆସିଗଲା। ଦେଖିବାକୁ ଠିକ୍ ଏକଦମ ଗୋଟିଏ ମାଙ୍କଡ଼ ଭଳି ଦେଖାଯାଉଥିଲା। ତାକୁ ଯଦି କେହି ଅନ୍ୟ ଜୀବଜନ୍ତୁ ଦେଖିଥାନ୍ତେ, ତେବେ ତାର ଡରିଯାଇ ନିଶ୍ଚୟ ମୃତ୍ୟୁ ହୋଇସାରନ୍ତାଣି। କିନ୍ତୁ ମଣ୍ଟୁ ହାତୀ ତାକୁ ଦେଖିକି ଜମାରୁ ବି ଡରିଲାନି।
ଯାହା ତମ ପାଖରେ ଅଛି ସବୁ ଏଇଠି ଛାଡ଼ିକି ପଳାଅ।
ତମେ ହେଲ କଳା ଗୁଫାର ଭୂତ, ହାଡ଼ର ଗୋଟେ ନଳକଙ୍କାଲ।
ମୁଁ ଗୋଟେ ଭୂତ, ତମେ ମୋଠୁ ଡରୁନ କି?
ବିଲକୁଲ ଡର ଲାଗୁନି। ମୋତେ ତ ଏମିତି ଲାଗୁଛି ଯେ ତମେ ତ ମୋ ସାଙ୍ଗରେ ଲଢ଼ି ପାରିବନି।
ମୁଁ ତମ ସହିତ ଲଢ଼ିପାରିବି ଆଉ ହରେଇ ବି ଦେବି।
ଠିକ ଅଛି, ଲଢ଼ି ନବ। ହେଲେ ତମକୁ ଆଗରେ ପ୍ରୁଫ୍ କରିବାକୁ ପଡ଼ିବ ଯେ ତମେ ମୋ ସାଙ୍ଗରେ ଲଢ଼ି ପାରିବ।
କୁହ, କ'ଣ କରିବାର ଅଛି?
ଏତିକି କହି ମଣ୍ଟୁ ହାତୀ ଗୋଟିଏ ଧଳା ପଥର ଉଠେଇଲା ଆଉ ତା ହାତରେ ଦେଇଦେଲା।
ଯଦି ତମର ହାଡ଼ରେ ଶକ୍ତି ଅଛି, ହେଲେ ଏ ପଥରକୁ ନିଜ ହାତରେ ରଖିକି ଭାଙ୍ଗିକି ଦେଖାଅ। ଏହା ଭିତରୁ ଗୋଟେ ଧଳା ପାଣି ବାହାରିବ।
ପଥର ଭିତରରୁ କେବେ ପାଣି ବାହାରେ କି?
ବାହାରେ, ଯଦି ସେଟାକୁ ଭାଙ୍ଗିଥିବା ଲୋକ ଶକ୍ତିଶାଳୀ ହେଲେ।
ଏହା ଶୁଣି ଭୂତ ସେଇ ପଥରକୁ ଦି ହାତ ମଝିରେ ରଖିକି ତାକୁ ବହୁତ ଜୋରରେ ଦବେଇଲା, କିନ୍ତୁ ସେଇ ପଥର ଜମାରୁ ବି ହଲୁନଥିଲା।
ଦିଅ, ତମର ସାମର୍ଥ୍ୟର ନୁହେଁ।
ଏତିକି କହି ସେ ଭୂତ ହାତରୁ ପଥରକୁ ନେଇଗଲା।
ଏବେ ତମେ ଭାଙ୍ଗିକି ଦେଖାଅ।
ମଣ୍ଟୁ ହାତୀ ତା ନଜରରୁ ଲୁଚେଇ ସେ ପଥରକୁ ଫୋପାଡ଼ିଦେଲା। ଗୋଟେ ଆଡ଼େ ତାକୁ ଫୋପାଡ଼ିଲା ପରେ ଆଉ ନିଜ ପୁଟୁଳିରେ ଗୋଟିଏ ଅଣ୍ଡାକୁ କାଢ଼ି ଦୁଇ ହାତ ଭିତରେ ରଖିଲା।
ଏ ଦେଖ ମୋର ଶକ୍ତି।
ସିଏ ଅଣ୍ଡାକୁ ନିଜ ଦୁଇ ହାତ ମଝିରେ ଦବେଇଲା, ଯାହାଦ୍ୱାରା ଅଣ୍ଡା ଫାଟିବାର ଶବ୍ଦ ଶୁଣାଗଲା ଆଉ ତା ଭିତରୁ ୟୋକ୍ ବାହାରି ତଳେ ଗଳି ପଡ଼ିଲା। ଏହାକୁ ଦେଖି ଭୂତର ଆଖି ଖୋଲାକୁ ଖୋଲା ହିଁ ରହିଗଲା।
ଦେଖିଲ ନା ମୋର ଶକ୍ତି, କେମିତି ନିଜ ହାତରୁ ଗୋଟେ ପଥରକୁ ମୁଁ ପିଶିକି ତାହାର ପାଣି ବାହାର କରିଦେଲି।
ଏହା ଦେଖି ଭୂତ ବି ଏବେ ଟେନସନରେ ଆସି ସାରିଥିଲା ଆଉ ଆଶ୍ଚର୍ଯ୍ୟ ଥିଲା, ଯଦି ଏଇଟା କଲା ତ କେମିତି କଲା।
ଏବେ ମୁଁ ପ୍ରମାଣ କରିଦେଲି ଯେ ତମେ ମୋ ସହିତ ଲଢ଼ି ପାରିବନି। ସେଥିପାଇଁ ଚୁପଚାପ ଏ ଗୁମ୍ଫାକୁ ଛାଡ଼ିକି ପଳାଅ।
ମଣ୍ଟୁ ସାହେବ, ଆଜି ରାତି ପାଇଁ ମୋତେ ଏଇଠି ରହିବାକୁ ଦିଅନ୍ତୁ, ଆଉ ଆପଣ ବି ଏଇଠି ରହିଯାଆନ୍ତୁ। ସକାଳ ହେଲେ ମୁଁ ଆପଣଙ୍କ ସହିତ ହିଁ ଏଇଠିରୁ ପଳେଇ ଯିବି।
ମଣ୍ଟୁ ହାତୀ ତା କଥା ମାନିନେଲା ଆଉ ସେଇଠି ରହିବା ପାଇଁ ବି ହଁ କହିଦେଲା। ରାତିରେ ଶୋଇଲା ବେଳେ ଭୂତ ହାତୀକୁ ଗୋଟିଏ ଚାଦର ଦେଲା ଆଉ କହିଲା,
ମଣ୍ଟୁ ସାହେବ, ଆପଣ ଏ କପଡ଼ାକୁ ଘୋଡ଼େଇକି ଶୋଇପଡ଼ନ୍ତୁ, ରାତିରେ ଏଇଠି ଥଣ୍ଡା ହୁଏ।
ଏତିକି ଶୁଣି ମଣ୍ଟୁ ହାତୀ ତା ହାତରୁ ଚାଦର ନେଇଗଲା ଆଉ ଭୂତ ବି ନିଜ ବେଡ୍ ଉପରେ ଚାଦର ଘୋଡ଼େଇ ହୋଇ ଶୋଇପଡ଼ିଲା। ତେବେ ମଣ୍ଟୁ ହାତୀ ଚିନ୍ତା କଲା,
ଏ ମୋତେ ଏଇଠି ରହିବା ପାଇଁ କହିଲା, ପୁଣି ଏ କପଡ଼ାଟାକୁ ବି ଗୋଳେଇବା ପାଇଁ କହୁଛି।
କିଛି ଗୋଟେ ତ ଅଛି।
ଏହା ଚିନ୍ତା କରି ହାତୀ ନିଜ ଖଟ ଉପରେ କିଛି ପତ୍ର ଫୋପାଡ଼ିଲା। ସେ ତକିଆ ରଖିଲା ଆଉ ତା ଉପରେ ଚାଦର ପକେଇଦେଲା। ଦେଖିବାକୁ ଏମିତି ଲାଗୁଥିଲା ଯେ ସେଇ ଚାଦର ଭିତରେ କୌଣସି ହାତୀ ଶୋଇଛି। ତେବେ ସେ ଗୋଟେ କୋଣରେ ଯାଇ ଲୁଚିଗଲା। କିଛି ସମୟ ପରେ ଭୂତ ନିଜ ଖଟରୁ ଉଠିଲା ଆଉ ସେ ପାଖରେ ଗୋଟିଏ ମୋଟା ବାଡ଼ିଟିକି ଧରିଲା। ତାପରେ ସେ ମଣ୍ଟୁ ହାତୀର ଖଟ ପାଖକୁ ଗଲା। ତେବେ ସେ ଚାଦର ଭିତରେ ଲୁଚି ରହିଥିବା ପତ୍ରକୁ ମଣ୍ଟୁ ହାତୀର ମୁଣ୍ଡ ବୋଲି ଭାବିଲା ଆଉ ପୁରା ଜୀବନ ଲଗେଇକି ସେଇଠି ବାଡ଼ିଟିଏ ମାରିଲା। ଏଇ ସବୁ ଜିନିଷ ମଣ୍ଟୁ ହାତୀ ଲୁଚିକି ଦେଖୁଥିଲା।
ଓହୋ, ଇଏ ମୋତେ ଶୋଇବା ବେଳେ ମାରିବାର ପ୍ଲାନ୍ ବନଉଥିଲା।
ଏତେ ଜୋରରେ ବାଡ଼ି ମାରିଲି, କିଛି ଗୋଟେ କହିଲାନି। ମୋତେ ଲାଗୁଛି ଜ୍ଞାନ ହରେଇଛି।
ତାପରେ ବ୍ୟାକ୍ ଟୁ ବ୍ୟାକ୍ 7 ଥର ତା ମୁଣ୍ଡରେ ସେତେ ଥର ହିଁ ମାରିଲା।
ମୋତେ ଲାଗୁଛି ମରିଗଲା। ସକାଳେ ଉଠିକି ୟାକୁ ଫୋପାଡ଼ି ଦେବି। ଏବେ ମୁଁ ଭଲସେ ଶୋଇପଡ଼େ।
ଚୁପଚାପ ଯାଇକି ନିଜ ଖଟରେ ଶୋଇପଡ଼ିଲା। ଆଉ ସେ ଗଲା ପରେ ମଣ୍ଟୁ ହାତୀ ବି ନିଜ ଖଟ ପାଖକୁ ଚାଲିଗଲା ଆଉ ତା ଉପରୁ ପତ୍ରକୁ ଉଠେଇ ଚାଦରକୁ ଘୋଡ଼େଇ ଶୋଇପଡ଼ିଲା। ସକାଳୁ ଯେତେବେଳେ ଭୂତ ଉଠିଲା, ତେବେ ସାଙ୍ଗେ ସାଙ୍ଗେ ସେ ଉଠିକି ମଣ୍ଟୁ ହାତୀର ଖଟ ପାଖକୁ ଗଲା। ସେ ଚାଦରକୁ କାଢ଼ିକି ଦେଖିବାକୁ ହିଁ ଯାଉଥିଲା, ତେବେ ମଣ୍ଟୁ ହାତୀ ନିଦରୁ ଉଠିଗଲା।
ମଣ୍ଟୁ ସାହେବ, ଆପଣ ଭଲ ଅଛନ୍ତି ତ? ନିଦ ଭଲସେ ହେଲା?
ହଁ, ବଢ଼ିଆ ନିଦ ହେଲା। କେବଳ ଗୋଟେ ମୂଷା ବିରକ୍ତ କରୁଥିଲା।
ମାନେ?
ମୁଁ ଯେତେବେଳେ ଶୋଉଥିଲି, ସେତେବେଳେ ମୋତେ ଲାଗିଲା ଗୋଟେ ମୂଷା ମୋ ମୁହଁ ଉପରେ ନାଚୁଥିଲା। କପଡ଼ାଟା ମୁହଁ ଉପରେ ଥିଲା, ମୁଁ ସେଥିପାଇଁ ଆଉ ତାକୁ କିଛି କରିଲିନି। ଏମିତି ନିଦ ବଢ଼ିଆ ହେଲା।
ଏହା ଚିନ୍ତା କରି ଭୂତ ଗୋଟିଏ ମିନିଟ୍ ବି ସମୟ ବ୍ୟର୍ଥ କଲାନି, ସାଙ୍ଗେ ସାଙ୍ଗେ ସେଇ ଜାଗାରୁ ଦୌଡ଼ିକି ଚାଲିଗଲା। ମଣ୍ଟୁ ହାତୀ ଦେଖିଲା ଯେ ସେ ଗୁମ୍ଫା ଭିତରେ ବହୁତ ସାରା ଧନଗୁଡ଼ିକ ରଖାଯାଇଥିଲା, ଯାହା ସେ ଭୂତ ଜୀବଜନ୍ତୁଙ୍କଠାରୁ ଲୁଟିଥିଲା। ସେ ସବୁ ଜିନିଷ ନିଜ ସହିତ ଗଲା ଆଉ ଜଙ୍ଗଲରେ ଯାଇକି ସବୁ ଜୀବଜନ୍ତୁରେ ସେ ଧନକୁ ବାଣ୍ଟିଦେଲା। ଛୋଟ ହରିଣ ତାକୁ ଦେଖି ସେଇଠି ଜଳିକି ଯେମିତି ପାଉଁଶ ହେଇଗଲା, କିନ୍ତୁ ସେ ଏବେ କିଛି ବି କହିବା ଅବସ୍ଥାରେ ନଥିଲା। ଏହିଭଳି ମଣ୍ଟୁ ହାତୀ ଆହୁରି ପ୍ରସିଦ୍ଧି ଲାଭ କରିନେଲା ଆଉ ସମସ୍ତେ ତାର ପ୍ରଥମରୁ ଅଧିକ ସମ୍ମାନ ମଧ୍ୟ କଲେ।